ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ସଦର ଥାନା ସ୍ଥିତ ଇରିଗେସନ ଅଫିସ ନିକଟସ୍ଥ ନିଶା ନିବାରଣ କେନ୍ଦ୍ରରେ ରହୁଥିବା ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ମୃତ ଅନ୍ତେବାସୀ ତିର୍ତ୍ତୋଲ ଥାନା କୋଲର ନାଗପୁର ଗାଁର ଅନୁରୋଧ ଲେଙ୍କା ବୋଲି ଜଣାପଡ଼ିଛି। ଶାରୀରିକ ନିର୍ଯାତନା ସହ ନିଦ ଇଞ୍ଜେକ୍ସନ କିମ୍ବା ଭୁଲ ଇଞ୍ଜେକ୍ସନ ଦେଇ ତାଙ୍କୁ ମାରି ଦିଆଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଉଠାଇଛନ୍ତି। ଏନେଇ ଜଗତସିଂହପୁର ସଦର ଥାନାରେ ଏତଲା ହୋଇଛି। ପୋଲିସ ମାମଲା ରୁଜୁ କରି ନିଶାମୁକ୍ତି କେନ୍ଦ୍ରର ମାଲିକଙ୍କୁ ସଦର ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଏନେଇ ସମ୍ପୃକ୍ତ ନିଶା ନିବାରଣ ମାଲିକ କିମ୍ବା କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ରାତି ପାଖାପାଖି 1:30 ପାଖାପାଖି କଲ୍ କଲେ, କହିଲେ ତୁମ ବାପାଙ୍କ ଦେହ ଖରାପ ହେଇଛି ଆଉ ତମେ ସେ ଯେଉଁ ସବୁଜ କୁମାର ସାହୁ ଯେ ବ୍ୟକ୍ତି, ସିଏ କହିଲେ ତୁମ ବାପାଙ୍କ ଦେହ ଖରାପ ଅଛି, ଦୟାକରି ତମେ ଆସି ସାଙ୍ଗେ ସାଙ୍ଗେ ଜଗତସିଂହପୁର ମେଡ଼ିକାଲରେ ପହଞ୍ଚ। ଆମକୁ କହିଲେ ଯେ ତୁମ ବାପାଙ୍କ ଅର୍ଗାନ ଖରାପ, 70 to 80% damage ହେଇଯାଇଥିଲା, ହାର୍ଟ ଫାର୍ଟ ଖରାପ, ଅମକ ତମକ। ମେଡ଼ିକାଲ ଚାର୍ଜ ସାର୍ ବି କହିଲେ ତାଙ୍କ ଦେହରେ କ୍ଷତ ବିକ୍ଷତ ବିଭିନ୍ନ ପ୍ରକାର ଚିହ୍ନ ଅଛି, ତମ ବାପାଙ୍କ ଯେଉଁ କଣ୍ଡିସନ ଅଛି ସେ କଣ୍ଡିସନ ବାପାଙ୍କ ଡେଥ୍ ହେବା କଥା ନୁହେଁ। ନିଶା ଏବେ ନୂଆ ନୂଆ ଛାଡ଼ିଛନ୍ତି, କଣ୍ଟ୍ରୋଲ କରିପାରୁନାହାନ୍ତି। ତାଙ୍କୁ ହାତ ମାନେ ବାନ୍ଧିଦେଲେ, ତାପରେ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଲେ, ଯେଉଁ ଇଞ୍ଜେକ୍ସନଟା ନିଶା କମିବା ପାଇଁ, ସେଟା ଡକ୍ଟରଙ୍କ ପ୍ରେସକ୍ରିପସନଟା ଫାର୍ମାସିଷ୍ଟ ମାନେ ଦିଅନ୍ତି, ସେ ନିଜ ମନ ଇଚ୍ଛାରେ ଦେଇଦେଲେ। ଓଭରଡୋଜ୍ ସକାଶେ ବାପାଙ୍କ ହାର୍ଟ ଚୋକ୍ ହେଲା।
ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶୁଭଙ୍କର, ଏ ଯେଉଁଭଳି ଭାବରେ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କର ମୃତ୍ୟୁ ଘଟିଛି, ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ପୁରା ଅପଡେଟ୍ କ'ଣ ରହୁଛି ଶୁଭଙ୍କର ଏବେ?
ହଁ ମନୋଜ, ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ଏକ ଅଘଟଣ ଘଟିଛି ଏବଂ ଯିଏ ତିର୍ତ୍ତୋଲର ନାଗପୁରର ବାସୀ, ସେ ତାଙ୍କ ବାପାଙ୍କୁ ଆଣି ଏଠି ଜଗତସିଂହପୁରରେ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ ତାଙ୍କ ବାପାଙ୍କ ନିଶାକୁ କଣ୍ଟ୍ରୋଲ କରିବା ପାଇଁ ବା ତାଙ୍କୁ ଭଲ ସୁବିଧା, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ତାଙ୍କୁ ସେଠାରେ ଛାଡ଼ିଥିଲେ। କିନ୍ତୁ ଯାହା ସେ ଏବେ ଅଭିଯୋଗ କରିଛନ୍ତି ଏବଂ ଥାନାରେ ଯୋଉ ଅଭିଯୋଗ ଲେଖିଛନ୍ତି ଯେ ତାଙ୍କ ବାପାଙ୍କୁ ସେ ଯେତିକି ପରିମାଣର ଯୋଉଭଳି ଭାବରେ ପ୍ରଥମେ ଯେତେବେଳେ ବାପାଙ୍କୁ ସେ ଛାଡ଼ିଥିଲେ ଏବଂ ବାପାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଥିଲା, ଡାକ୍ତର ମଧ୍ୟ ତାଙ୍କୁ ଠିକ ତାଙ୍କ ଶରୀର ସୁସ୍ଥ ଅଛି ଏବଂ ସେ ନିଶା ନିବାରଣ କେନ୍ଦ୍ରରେ ରହିଲେ ଭଲ ହୋଇଯିବେ ବୋଲି ମଧ୍ୟ ଡାକ୍ତର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେ ଯେତେବେଳେ ତାଙ୍କୁ ଭଲ ଅବସ୍ଥାରେ ଛାଡ଼ିଥିଲେ ନିଶା ନିବାରଣ କେନ୍ଦ୍ରରେ, ବର୍ତ୍ତମାନ ତାଙ୍କୁ ସେଠି ଯେତେବେଳେ ସେ ରାତିରେ ରାତି 1ଟାରେ ତାଙ୍କୁ ଫୋନ କରିଛନ୍ତି ଯେ ତମ ବାପା ସିରିୟସ ଅଛନ୍ତି, ଜଗତସିଂହପୁର ମେଡିକାଲରେ ଅଛନ୍ତି। ପୁଣି ତାଙ୍କୁ ଘଣ୍ଟାଏ ପରେ ଫୋନ କରିଛନ୍ତି ଯେ ତମ ବାପା ଚାଲିଗଲେ, ତମେ ଆସ, ତାଙ୍କର ପ୍ରୋବ୍ଲେମ ଥିଲା ଏ ଥିଲା ଯେତେବେଳେ କହିଛନ୍ତି, ତେଣୁ ତାଙ୍କର ସନ୍ଦେହ ହେଇଛି। ତାପରେ ସେ ଆସି ଯେତେବେଳେ ପହଞ୍ଚିଛନ୍ତି ଏବଂ ଦେଖିଛନ୍ତି ଯେ ତାଙ୍କୁ ତାଙ୍କ ହାତ ବାନ୍ଧିଛନ୍ତି ଏବଂ ତାଙ୍କୁ ସେଠି ଯନ୍ତ୍ରଣା ଦିଆଯାଇଛି ଏବଂ ନିଶା ଯୋଉ ଇଞ୍ଜେକ୍ସନ ହଉ ବା କିଛି ଆଉ କିଛି ଇଞ୍ଜେକ୍ସନ ତାକୁ ଯାହା ନିଦ ଇଞ୍ଜେକ୍ସନ ଏଭଳି କିଛି ତାକୁ ଇଞ୍ଜେକ୍ସନ ଦିଆଯାଇକି ଯାହାର କି ଡୋଜ ପରିମାଣ ଠିକ ନଥିଲା ବା ଯିଏ ଉପଯୁକ୍ତ ବ୍ୟକ୍ତି ଦବା କଥା, ଫାର୍ମାସିଷ୍ଟ ଦବା କଥା ବା ଯୋଉ ନର୍ସ ଦବା କଥା ବା ଯୋଉମାନେ ଦବା କଥା ସେମାନେ ଦେଇନାହାନ୍ତି, ଅନ୍ୟମାନେ ତାକୁ ଦେଇଛନ୍ତି। ତେଣୁ ଯାହା କିଛି ଘଟିଛି, ତେଣୁ ସେଥିନେଇ ତାଙ୍କ ବାପାଙ୍କର
ଶୁଭଙ୍କର, ତାଙ୍କର ସେ ମାଲିକ ଯୋଉ ରହିଛନ୍ତି, ମାଲିକକୁ ବର୍ତ୍ତମାନ ସମୟରେ ପୋଲିସ ହେଫାଜତକୁ ନେଇଛି, ତାଙ୍କଠାରୁ କିଛି ସୂଚନା ମିଳିପାରୁଛି କି କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା?
ନାଇଁ, ମାଲିକ ତ ବର୍ତ୍ତମାନ ପୁଲିସ ହେଫାଜତରେ ଅଟକ ଅଛନ୍ତି ଥାନାରେ। ମାଲିକ ଏବଂ ତାଙ୍କର ଜଣେ ସହଯୋଗୀ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଥାନାରେ ଅଟକ ରଖିକି ତାଙ୍କୁ ପଚରା ଉଚରା କରୁଛି, ଯେ କିଭଳି ଭାବରେ କଣ ଅସୁବିଧା ହେଇଥିଲା ତାଙ୍କର, କାହିଁକି ତମେ ତାକୁ ଟ୍ରିଟମେଣ୍ଟ କରିନଥିଲ, କଣ ତାର ତଦନ୍ତ ବି ଅଧିକା କରୁଛି, କିଭଳି ଅବସ୍ଥାରେ ସେମାନେ ଆସି ପହଞ୍ଚିଥିଲେ, କଣ ଡାକ୍ତର ସାର୍ଟିଫିକେଟ ଦେଇଥିଲେ, ପୋଲିସ ତାର ସବୁ ଦିଗକୁ ନେଇକି ତଦନ୍ତ କରୁଛି। କିନ୍ତୁ ପରିବାର ପକ୍ଷରୁ ଯାହା ଅଭିଯୋଗ
ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ସେ ମାଲିକ ରହିଛି ଯିଏ, ମାଲିକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍ ସମ୍ପର୍କରେ।